ଏଇଟା ତମକେ ବୋଲି ନୁହେଁ କିମ୍ବା ଶନି ସାଢ଼େ ସାତି ବୋଲିକିନା ମକର ରାଶିର ମେଣ୍ଟାଲ ପ୍ରୋବ୍ଲେମ୍ ଅଛେ ବୋଲି ନୁହେଁ। ସାଢ଼େ ସାତି ଶନି ମହାଦଶା ଥି ଇଟା ଜଣା ପଡ଼ସି ଖାଲି। ଇ ରୋଗଟା ସମସ୍ତଙ୍କର। ତମେ ଯେନ୍ କହୁଛ କି ନି, ଥରେ ଥରେ ବହୁତ ଏନର୍ଜି ବଢ଼ିଯିସି, ମୁଇଁ ଭଲ୍ ପଢ଼ି ପକାସି। ଥରେ ଥରେ ଡିପ୍ରେସନ୍ ହେଇଯିସି, ପଢ଼ବାକେ ଇଚ୍ଛା ନାଇଁ ହୁଏ। ଥରେ ଥରେ ବହୁତ ପାୱାରଫୁଲ୍ ଲାଗ୍ସି, କାମ କରିଦେସି। ଥରେ ଥରେ ପାୱାର ନି ଲାଗେ, ପଢ଼ିଥିସି। ଫେର୍ ଭଲ୍ ଟାଇମ୍ ଲାଗଲେ ମୁଇଁ କରିଦେସି। ଗୁଡ୍। ଏଇଟା ହିଁ ମହାସତ୍ୟ ଅଟେ। ଶନି ସାଢ଼େ ସାତି ସମୟରେ ମକର ରାଶି, କୁମ୍ଭ ରାଶି, ମୀନ ରାଶିକୁ ଏଇଟା ଅନୁଭବ ହେଲା ତମକେ, ମାନେ ଜାଣିଲ ଯେ ଶନି ଠିକ୍ ଜ୍ଞାନ ଦେଇଦେଲା। ଅନ୍ୟମାନେ ଜାଣି ନି ପାରନ୍। ଦେଖ, ମୁଇଁ ଯେନ୍ ହିନ୍ଦୀ ଚ୍ୟାନେଲରେ ରାଶିଫଳ ପ୍ରତିଦିନ ବାହାର କରସି, ମୁଇଁ ଅନ୍ୟମାନଙ୍କର ଭଳିଆ ରାଶିଫଳ ନାଇଁ ବାହାର କରବାର୍। ମୋର୍ ରାଶିଫଳ ଦେଖବ, कल का दिन शुभ रंग काला, शुभ अंक 10, शनि बाबा पैसा डालेंगे, बोरा लेके तैयार रहो। ମୋର୍ ହେନ୍ତା ରାଶିଫଳ ନାଇଁ। ମୋର୍ ରାଶିଫଳ ୟୁଟ୍ୟୁବ୍ ଜଗତରେ ଯେତେ ଅଛନ୍ ସମସ୍ତଙ୍କଠୁ ଅଲଗା ପାଇବ। ମୁଇଁ କାଣା କହେସି, आज का ତିଥି ଫଲ ଆରମ୍ଭ କରସି, ଲଗ୍ନ ଫଲ, ହୋରା ଫଲ, ରାଶି ଫଲ, ନକ୍ଷତ୍ର ଫଲ, ଇ ପାଞ୍ଚଟାକେ ମିଶାସି। ଥରେ କେତେ ଦେଖିଛ କି ନି ରାଶିଫଳ ଭିଡ଼ିଓ? ହଁ। ଲଗ୍ନ ଫଳରେ କାଣା କହିସି? ଲଗ୍ନ ଫଲ, ହୋରା ଫଲ। ଆଜିର ଡେଟ୍ରେ କୁମ୍ଭ ଲଗ୍ନରେ ଉଦୟ ହେଉଛି ସୂର୍ଯ୍ୟ। କୁମ୍ଭ ଘରେ ବସିଛ। ଆଜ କାଁ ବାର? ବୁଧବାର। ହୋରା କାହାର ଆରମ୍ଭ ହେଲା? ବୁଧର। କୁମ୍ଭ ଲଗ୍ନରେ ଶନି ବସିଛନ୍, ସୂର୍ଯ୍ୟ ମହାପ୍ରଭୁ ଅଛନ୍, ବୁଧର ହୋରା ହେଲା। ଏନର୍ଜି କାଣା ହେଲା? ଶନି ସାଙ୍ଗେ ବୁଧର ଦୋସ୍ତି ଅଛେ କି ନାଇଁ ନ? ହେଁ, ଅଛେ। ମିସମ୍ୟାଚ୍ କେନ୍ତା ହେଲା? ସୂର୍ଯ୍ୟ ଥିବା ହେତୁରୁ ରିପଲସନ୍ କରବା, କିନ୍ତୁ ମ୍ୟାଚେବୁଲ୍ ଏନର୍ଜି ଏ ଯେ ବୁଧ ବି କମ୍ବଷ୍ଟ ଆଉ ଶନି ବି କମ୍ବଷ୍ଟ। ଆଜିର ତାରିଖ କହୁଛେ, ଆଜ କେତେ ତାରିଖ ହେଲା? 21। କମ୍ବଷ୍ଟ। ତ କାଣା କହେମା? ହୋରା, ଲଗ୍ନ, ରାଶି is good but no power. Why? Because Budh combust. ବୁଧ ଶନି ଦୁହେଁ ଯାକ ଦୁର୍ବଳ ଥିବାରୁ ବା ମରିଯାଇଥିବାରୁ ବା କମ୍ବଷ୍ଟ ହେଇଥିବାରୁ ବା ଜଳି ଯାଇଥିବାରୁ ଇ ଲଗ୍ନରେ କାମ ନାଇଁ ବାଜେ। ସେ ଟାଇମ୍ ଥି ଗୋଟେ ମକର ରାଶି କିମ୍ବା କୁମ୍ଭ ରାଶିକି କାଣା ଲାଗ୍ବା? ଦୁର୍ବଳ ଲାଗ୍ବା। ଠିକ୍ କୁମ୍ଭ ଲଗ୍ନଟା ପାର ହଉଥିବା 7:57, 8 ବଜେ ପାଖାପାଖି ତମେ ଷେଣ୍ଢ ହେଇଯିବ। ରାହୁ ବସିଛି ସେନେ। ବୁଧର ହୋରା ପରେ, ବୁଧ ପରେ କେନ୍ ଗ୍ରହ ଆଇଲା?
ଶୁକ୍ର, ବୁଧ।
ବୁଧ ପରେ ଶୁକ୍ର ଆଇଲା। ମହାଦଶାକେ ଦେଖ, ମହାଦଶା ବିଂଶୋତ୍ତରୀ ମହାଦଶା। ବୁଧ ସରିଲା ମାନେ କେତୁ। ରାହୁ ସେନେ ବସିଛେ, କେତୁର ହୋରା ଚାଲିଲା। ଗୁରୁର ଘରେ, ଗୁରୁ ଗୋଟେ ଘର ଆଗେ ମଙ୍ଗଳ ଘରେ ବସିଛି। ହେଲେ ଇ ସମୟ ଥି ଇ ଲଗ୍ନରେ ବର୍ତ୍ତମାନ କେତୁ, କେତୁ ପରେ କାହାର ଆଇବା? ଶୁକ୍ର। ବୋଉ ମହାଦଶା ନି ପଢ଼ି କାଏଁ? ଶନିରେ ଶନି ମହାଦଶା, ଶନି ପରେ ବୁଧ, ବୁଧ ମହାଦଶା, ବୁଧ ପରେ କେତୁ ଅନ୍ତର୍ଦଶା, କେତୁ ପରେ ଶୁକ୍ର ଅନ୍ତର୍ଦଶା, ଶୁକ୍ର ପରେ ସୂର୍ଯ୍ୟ ଅନ୍ତର୍ଦଶା। କିନ୍ତୁ ସେନେ ହୋରାକେ ଯେତେବେଳେ ଦିଆଯିବା, ବୁଧ ଯେତେବେଳେ ସରିଲା, ରାହୁ କେତୁକେ ହୋରା ନାଇଁ ମିଲବାର ନା। କୁହାହଉଛି କି ରାହୁର ହୋରା, କେତୁର ହୋରା କୁହାହଉଛି? ନାଇଁ କୁହାଯିବାର। ଇଟା ବିଂଶୋତ୍ତରୀ ଦଶା ହିସାବରେ ହୋରା ଲଗ୍ନ ଫଳ ଯେତେବେଳେ ଆମେ ହିସାବ କର୍ମା, ସେତେବେଳେ ରାହୁ କେତୁକେ କାଉଣ୍ଟରକେ ନାଇଁ ଗଣାଯାଏ। ବୁଝିହେଉଛି? ବଟ୍ ବସିଛେ କିଏ ସେନେ? ରାହୁ। ବୁଧଟା ସରିଲା, ନେକ୍ସଟ ଏନର୍ଜି ଯେତେବେଳେ ଷ୍ଟାର୍ଟ ହେବା, ଯେହେତୁ ରାହୁ ବସିଛେ ସେନେ, ଅଜ୍ଞାତରେ ଗଣତିଟେ କର୍ମା ଯେ କେତୁଟେ ଅଛେ ବୋଲି। କାହିଁକି କେତୁ ତାକେ ଦେଖୁଛେ ସେ ଘରକେ, କିନ୍ତୁ କେତୁକେ ଗଣା ନାଇଁ ଯାଏ।
ଇ ଘରଟା ମିସମ୍ୟାଚ୍ ହେବା। କିନ୍ତୁ ଠିକ୍ ସେତେବେଳକେ ଦେଖବ ଗୁରୁ ବୃହସ୍ପତିରେ, ଗୁରୁ ବୃହସ୍ପତି ବସିଛନ୍ ମେଷ ଘରେ, ଲଗ୍ନ ମଙ୍ଗଳର, ମଙ୍ଗଳ କମ୍ବଷ୍ଟ ହେଇକିନା ସେନକେ ଦେଖୁଛେ, ଶନିକି ଦେଖୁଛେ ଗୁରୁ ଉପରେ। ଶନି ମଙ୍ଗଳ କୌଣସି ଗୋଟେ ଗ୍ରହକେ ଦୁଇଟା ଗ୍ରହ ପାପ ଗ୍ରହ ଦେଖିଲେ ସେ ତାର ଶୁଭତା ହରେଇ ଦେସି। ଲେକିନ୍ ବାପୁଡ଼ା ମାନେ ଏଖେନ୍ ବିହା କରୁଛନ୍, ଗୁରୁ ଶୁଦ୍ଧି ହେଲା କି? ତ ସେନର ଲଗ୍ନ ହୋରା ତମକେ ଏନର୍ଜି ଦେବା କି ଦୁର୍ବଳ କରବା? 11:54 ଖତମ ହେଲା ବେଳକେ ମୀନ ବୃଷ ଲଗ୍ନ ଆରମ୍ଭ ହେଲା। ସେତେବେଳକେ ତମକେ ସତେଜ ଲାଗିଗଲା, ଷ୍ଟ୍ରଙ୍ଗ ଲାଗିଗଲା, ମଜବୁତ ଲାଗିଗଲା, ପଢ଼ି ପକାଲ ଚଁ ଚଁ। 2 ଘଣ୍ଟା 2 ଘଣ୍ଟା ସରୁନୁ ତାର ମିଥୁନ ଲଗ୍ନ ଆରମ୍ଭ ହେଇଗଲା। ଏନର୍ଜି ଯଦି ମିସମ୍ୟାଚ୍ କରିଯାଇଛେ, ଶୋଇ ପଡ଼ବ, ନା ପାରେବ କରି। ପ୍ରତ୍ୟେକ 2 ଘଣ୍ଟାରେ ହୋରା ଲଗ୍ନ ଚେଞ୍ଜ ହେସି, ହୋରା ଘଣ୍ଟାରେ ଚେଞ୍ଜ ହେଇସି।
ଏଟାକେ କଣ୍ଟିନ୍ୟୁ କେନ୍ତା କରି କରିହବ?
କଣ୍ଟିନ୍ୟୁ ତ କାହାରି ନି ହୁଏ, ତମର କେନୁ ହବା?
ଅସୁବିଧା ହେଇଯିବ ତାହେଲେ।
ସେଇତାର ଲାଗିନ୍ ତ ଏଇଟା ସାଧନା କହେସି। ଆଉ ଯେ ସାଧନା କାଁଟା କହେସି, ଇ ତପସ୍ୟାଟାକେ କାହିଁ କହେସି? ସକାଳୁ ଉଠୁ ଉଠୁ, ଉଠୁନ୍ ସାରେ ଆଗେ ସୂର୍ଯ୍ୟ ଗାଧିକିନା ପାଣି ଦେଇଦିଅ ସୂର୍ଯ୍ୟ ମହାପ୍ରଭୁକେ। ଉଠୁନ୍ ସାରେ ସୂର୍ଯ୍ୟକେ ପାଣି ଦେଇକିନା ଜପଥି ବସିଯାଅ। ଯଦି ବ୍ରାହ୍ମଣ ଲୋକ ହବନ କରବା, ଯଜ୍ଞ କରବାରେ, ଆଉ ଯଦି ବ୍ରାହ୍ମଣ ଯଜ୍ଞ ନାଇଁ ଜାନି, ଅଗ୍ନିହୋତ୍ରଟେ କର। ଇ ଯେନ୍ ନେଗେଟିଭ ଏନର୍ଜିକେ କିଏ କାଟବା? ସୂର୍ଯ୍ୟର ଶକ୍ତି କାଟବା। ସକଳ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ତେଣୁ କୁହାଗଲା 12ଟା ସୂର୍ଯ୍ୟ ନମସ୍କାର କର। ମୁଇଁ କରସି, ଚାଲ ଦେଖେଇଦେବି, ପ୍ରତିଦିନ କରସି। ବୁଝିହେଉଛେ? ଶାରୀରିକ ବଳ, ମାନସିକ ବଳ, ଆଧ୍ୟାତ୍ମିକ ବଳ ଯେତେବେଳେ ହେବା, ଇ ଯେନ୍ ସଂସାର ରୂପ ସମୁଦ୍ରର ଯେନ୍ କୃତିମୋହୋଦଧୌ ପତନ କାରଣମ୍, ଇ ଯେନ୍ ମାୟାକେ କାଟିକିନା ଆଗକେ ପାର ହେଇପାରବ, ତେବେ ଫାଡ଼ିକିନା ଯାଇପାରବ। ତମର ବୋଟ୍ରେ ସ୍ପିଡ଼ ଇଞ୍ଜିନ୍ ଲାଗ୍ବା ହେଲେ ପାର ହେଇଯାଇପାରବ।